ଉପରେ ଝାଟିମାଟିର ଘରଟିଏ। ଭଙ୍ଗା ଦଦରା ଘରେ ରହୁଛନ୍ତି ଜଣେ କଲେଜ ପଢ଼ୁଆ ଛାତ୍ରୀ। ନାଁ ହେଉଛି ଗୀତାଞ୍ଜଳୀ ଜୁଣ୍ଡି, ଫୁଲବାଣି ମହିଳା ବିଦ୍ୟାଳୟର ଯୁକ୍ତ 3 ଛାତ୍ରୀ। ୟାଙ୍କର ଆଗକୁ ପଛକୁ କେହି ନାହାନ୍ତି। ପିଲାଟି ଦିନରୁ ମା ଚାଲିଯାଇଥିଲେ, ଆଉ ଗତ ମାସ 12 ତାରିଖରେ ଚାଲିଗଲେ ବାପା। ସାହି ବାସିନ୍ଦା ମିଳିତ ଭାବରେ ବାପାଙ୍କ ଶୁଦ୍ଧିକ୍ରିୟା କରିବା ସହିତ ଝିଅର ଦୈନିକ ଖାଇବା ପିଇବା କଥା ବୁଝୁଛନ୍ତି। ଏଭଳି ସ୍ଥଳେ ସେ ଜୀବନକୁ ଆଉ କ'ଣ କରିବ, କେମିତି ଚଳିବ ଓ କେମିତି ପାଠ ପଢ଼ିବ, ତାକୁ ନେଇ ଚିନ୍ତାରେ।
ଚାଲି ଯାଇଥିଲେ, ଏବେ 15 ଦିନ ହେବ ବାପା ପଳେଇଲେ, ଆଉ ମୁଁ ଜଣେ ଏକା, କିଏ ନାହାନ୍ତି। ବାପା ଯାହା 2 ପଇସା ରୋଜଗାର କରିକି ଆଣୁଥିଲେ, ସେତିକିରେ ଆମେ ଚଳୁଥିଲୁ। ଆଉ ଏବେ ମୁଁ ତ କେମିତି ପଢ଼ିବି ଜାଣିନି। ବାପା ଏକା ଥିଲେ ଯେ କଷ୍ଟରେ କଷ୍ଟରେ ପଢ଼ଉଥିଲେ ମୋତେ, ଦିନ ମଜୁରୀ କରୁଥିଲେ, ଯାହା ଆଣୁଥିଲେ ସେତିକିରେ ଖାଉଥିଲୁ ଆଉ ରହୁଥିଲୁ 2 ଜଣ ଏକା। +3 ଫାର୍ଷ୍ଟ ଇୟର୍ ପଢ଼ୁଛି। ଆଉ କ୍ଲାସ୍ ହେଲା ଦିନଠୁ ତ ମୁଁ ଅନଲାଇନ୍ ଫୋନ୍ ନଥିଲା ଯେ ଅନଲାଇନ୍ କ୍ଲାସ୍ କରିନି। ଘର ଦ୍ୱାର ବି ଏମିତି ଅଛି, ଆଉ ଏକା ରହୁଛୁ, ଭାଙ୍ଗି ଯାଇଛି, ଭଙ୍ଗା କୋଠରା ଏକା ରହୁଛୁ।
ତାଙ୍କ ଘର ପରିବାର ଚଳାଉଥିଲେ। ବର୍ତ୍ତମାନ ତ ସେ ବେସାରା ହେଇଯାଇଛି ବାପା ମରିଲା ପରେ। ତା ପୂର୍ବରୁ ମା ବି ମରିଯାଇଥିଲେ 10 ବର୍ଷ ପୂର୍ବରୁ। ବର୍ତ୍ତମାନ ତା ଘର ବି ଭାଙ୍ଗିକି ପଡ଼ିଛି, ପଢ଼ାପଢ଼ିର ଅସୁବିଧା ବହୁତ ତାର। ଆଉ ସାହି ପଡ଼ିଶା ମିଶିକି ତା ତ ବାପାଙ୍କର ଶୁଦ୍ଧକ୍ରିୟା ବି କଲେ, ତା ଅନ୍ତକ୍ରିୟା ବି କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସାହାଯ୍ୟ ସରକାରୀ ସାହାଯ୍ୟ ବି ମିଳିନାହିଁ। ବର୍ତ୍ତମାନ ଯଦି ସରକାର ସାହାଯ୍ୟ ମିଳିବ, ପିଲାଟା ପଢ଼ିବା ପାଇଁ ବି ହେବ। ଆଉ ଯେଉଁଟାକି ରାସନ କାର୍ଡ଼ରେ 10 କିଲୋ ଚାଉଳ ମିଳୁଥିଲା, ବର୍ତ୍ତମାନ ବାପା ମଲା ପରେ ସେଇଟା 5 କିଲୋ ଚାଉଳ ମିଳିବ। 5 କିଲୋ ଚାଉଳରେ ଚଳିବାଟା ଭାରି କଷ୍ଟ। ସରକାର ଯଦି ମାସିକିଆ ଭତ୍ତା କିଛି କରିଦେଇପାରିବେ ପିଲାଟା ପାଇଁ କି କୌଣସି ବ୍ୟବସ୍ଥା କରିଦେଇପାରିବେ, ତାହେଲେ ଭଲ ହେବ।
ତେବେ ଗୀତାଞ୍ଜଳିକୁ କିଛି ସହାୟତା ଯୋଗାଇ ଦେବାକୁ ଆମେ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରିଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ସେପଟେ କାଉନସିଲର କହିଛନ୍ତି, ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ତରଫରୁ ପକ୍କା ଘର ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବା ସହିତ ତାଙ୍କ ପାଠପଢ଼ା ଜାରି ରଖିବା ପାଇଁ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ଆବଶ୍ୟକ ହୋଇପଡ଼ିଛି।
ବାପା ମା ଛେଉଣ୍ଡ ହେଇକି ଅଛନ୍ତି। ସେ କିଭଳି ଭାବରେ ସରକାରଙ୍କ ସହାୟତା ପାଇପାରିବ, ଘର ଖଣ୍ଡେ ପାଇପାରିବ, ତାର ଭବିଷ୍ୟତ କିଭଳି ଉଜ୍ଜଳ ହେବ, ସେଟା ସରକାରଙ୍କ ଉପରେ ନିର୍ଭର କରୁଛି। ସାଇ ଭାଇ ଆଜି ପର୍ଯ୍ୟନ୍ତ ତାଙ୍କର ଭଲ ମନ୍ଦ ବୁଝି ଆସୁଛନ୍ତି ଯେ କେଉଁ ସାଇ ଭାଇ କାହାର କେତେ ଦିନ ସେ ବଞ୍ଚେଇବେ। ସରକାରଙ୍କ ଦୃଷ୍ଟି ଆକର୍ଷଣ ହେଲେ ସେ ଝିଅଟିର ଉପକୃତ ହେବେ।
ତେବେ ଯଦି କେହି ସହୃଦୟ ବ୍ୟକ୍ତି କିଛି ସହାୟତା କରିବାକୁ ଚାହୁଁଛନ୍ତି, ତାହେଲେ ନିମ୍ନଲିଖିତ ଠିକଣାରେ ଯୋଗାଯୋଗ କରି ଗୀତାଞ୍ଜଳିକୁ କିଛି ସହାୟତା ଦେଇପାରିବେ। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।